ଏତେ ସ୍ନେହ, ଏତେ ଖୁସି ଦେଲ ତମେ ଆଣି, ଦୁଃଖ କଣ ଜୀବନରେ ପାରିଲିନି ଜାଣି।
ତୋ ଆଖିରେ କେବେ ହେଲେ ଦେବି ନାହିଁ ଲୁହ, ମୋ ଆଖିରୁ ଲିଭିବନି କେବେ ତୋର ମୋହ।
ଆଦ୍ୟା, ତୋ ମଥାରେ ସିନ୍ଦୁର ଆଉ ବାସ୍ତବ ତ ପୋଲିସ ଫାଇଲେ।
ନାଇଁ ଭାଇ, ଇଏ ବାସ୍ତବ ବାବୁ ନୁହନ୍ତି, ଇଏ ବାସ୍ତବ ବାବୁଙ୍କ ସାଙ୍ଗ ଅର୍ଜୁନ ବାବୁ। ଇଏ ମୋ ସିନ୍ଦୁର।
ଆଜ୍ଞା ନମସ୍କାର।
ଆଦ୍ୟା, ତ ଡେରି କରନି। ଆରେ ଅର୍ଜୁନ ବାବୁ ଧରି ଶୀଘ୍ର ବାହାରି ପଡ। ବାପା ବୋଉ ତମମାନଙ୍କୁ ଦେଖିଲେ ବହୁତ ଖୁସି ହେଇଯିବେ।
ହେଲେ ଭାଇ, ବୋଉକୁ ଛାଡି।
ଯା ମା, ତୋ ବାପା ବୋଉ ତତେ ଦେଖିବା ପାଇଁ ବ୍ୟାକୁଳ ହେଲେଣି।
ମା,
ମୁଁ ତତେ ଅଟକେଇ ରଖିଲେ ଏ ଅନ୍ଧୁଳି ମାଟା ସ୍ୱାର୍ଥପର ହେଇଯିବନି?
ମା, ତୁ ଏମିତି କଣ କହୁଛୁ ମା? ଏ ମା,
ବୋହୂଠାରୁ ମୁଁ ସବୁ ଘଟଣା ଶୁଣି ସାରିଛି ରେ ପୁଅ। ତମେ ମାନେ ମୋ ରକ୍ତର ନହେଲେ ବି ଏ ଅନ୍ଧୁଣୀ ମା ପାଇଁ ତମେ ମାନେ ଯାହା କରିଛ, ଠାକୁର ତମକୁ କୋଟି ଆୟୁଷ ଦିଅନ୍ତୁ।
ଆଦ୍ୟା, ଏ ମାଉସୀ?
ସେସବୁ କଥା ମୁଁ ତତେ ପରେ କହି ଭାଇ, ତୁ ଖାଲି ଏତିକି ଜାଣିଥା, ଇଏ ହଉଛନ୍ତି ମୋ ଶାଶୁ।
ତୋ ଶାଶୁ? ପ୍ରଣାମ ମାଉସୀ।
ଠିକ ଅଛି, ଭଉଣୀ ଭିଣେଇକି ସାଙ୍ଗରେ ନେଇ ଯା, ହେଲେ ତମେ ମାନେ ଡେରି କରିବନି। ଏ ଅନ୍ଧୁଣୀ ମାଟା ପାଖକୁ ଶୀଘ୍ର ଫେରି ଆସିବ। ଡେରି କରିବନି ତମେ ମାନେ, ଶୀଘ୍ର ଫେରି ଆସିବ, ଶୀଘ୍ର ଫେରି ଆସିବ।
ଆମେ ଆସୁଛୁ ବୋଉ।
ଠାକୁର ତମକୁ ଭଲରେ ରଖନ୍ତୁ ମା, ଠାକୁର ତମକୁ ଭଲରେ ରଖନ୍ତୁ।
ଆରେ ଆସ।
ଏତେ ସ୍ନେହ, ଏତେ ଖୁସି ଦେଲ ତମେ ଆଣି, ଦୁଃଖ କଣ ଜୀବନରେ ପାରିଲିନି ଜାଣି।
ତୋ ଆଖିରେ କେବେ ହେଲେ ଦେବି ନାହିଁ ଲୁହ, ମୋ ଆଖିରୁ ଲିଭିବନି କେବେ ତୋର ମୋହ।
ମୋ କଥା ଟିକେ ଶୁଣନ୍ତୁ।
ନାଇଁ ସମୁଦି, କିଛି ଶୁଣିବାର ନାହିଁ। କଥା ଦେଇଛି ମାନେ ମୋର କଥା କେବେ ଦିଟା ହବନି। ମୋର ସବୁ ସମ୍ପତ୍ତିକୁ ମୋ ଜ୍ୱାଇଁ ଆଲୋକ ନାଁରେ ଉଇଲ୍ କରିଦେବି, ତମେ ରହିବ ମୋର ସାକ୍ଷୀ।
ବାବୁ, ବଢିଆ ହବ, ବଢିଆ ହବ ବାବୁ।
ବୋଲା।
ଆପଣ ସୁଧ ଧନ ସଞ୍ଚିତ ରଖିଛନ୍ତି, ତାକୁ ସେମିତି ଦାନ ଧ୍ୟାନ କରିଦବା, ଆଉ କଣ?
ଆଉ ଅସୁବିଧା କଣ? ଆ ଝିଅ ବାହାଘର ସରିଗଲା, ଏବେ ସବୁ ଦାୟିତ୍ୱକୁ ଜ୍ୱାଇଁଆ ଉପରେ ନ୍ୟସ୍ତ କରି ସମୁଦି ସମୁଦୁଣୀକୁ ସାଙ୍ଗରେ ଧରି ଇଣ୍ଡିଆ ସାରା ତୀର୍ଥ ବୁଲି ଆସିବି। ଏଇ ତ ବୋଲା।
ଆଜ୍ଞା।
ଯଦି ସମୁଦି ନ ଯାଆନ୍ତି, ଏକା ସମୁଦୁଣୀକୁ ଧରି ପଳେଇବି।
ବଢିଆ ହବ ସମୁଦି, ବଢିଆ ହବ। ତମେ ଗୋଟେ କାମ କର, ସମୁଦ୍ରକି ନେଇ ତୀର୍ଥ କରିବାକୁ ଯାଅ, ଘର କଥା ମୁଁ ବୁଝିବି, ଆଉ କଣ?
କିନ୍ତୁ ବାବୁ, ମୁଁ ତମ ସାଙ୍ଗରେ ଯିବି।
ତୁ କଣ ବୁଢା ଅଢା ହେଇଛୁ ତୀର୍ଥ କରିବାକୁ ଯିବୁ? ଏ ତ ବୟସ ହଉ, କାହିଁକି ତୀର୍ଥ କରିବାକୁ ଯିବୁ ତୁ?
ନାଇଁ ବାବୁ, ମୁଁ କାହିଁକି ଯିବି କହିଲେ?
କାହିଁକି?
ସମୁଦି ତମେ ଖର୍ଚ୍ଚ ବାର୍ଚ୍ଚ କରିବ, ମୂଳ ସହ ସୁଧ ଲେଖିବି।
ଏ ତବଲା, ପୁଣି ସେ ସୁଧ କଥା ମନେ ପକାନା, କହିଦଉଛି। ସମୁଦି ଆସିଲ ତା କଥା।
କି ହବ? କୁଆଡେ ବାହାରିଛ?
ତୁ ପୁଣି କୁଆଡେ ଆଇଲୁ?
ସମୁଦି, ଏଇ ଲୋକଟା ମୋ ସଂସାରକୁ ନଷ୍ଟ କରିଦେଇଛି। ଆଜି ୟାକୁ ମୁଁ
ସମୁଦି, ସେ ଆଗ ମୋ କଥାର ଜବାବ ଦେଇସାରୁ।
ଆରେ ମୋ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ଯାଏ ପାଇଲିନି।
କଣ?
ପ୍ରଥମେ କୁହ, କୁଆଡେ ବାହାରିଛ?
ମୁଁ ବାହାରିଛି ମୋର ସବୁ ସମ୍ପତ୍ତିକୁ ମୋ ଜ୍ୱାଇଁ ଆଲୋକ ନାଁରେ ଉଇଲ୍ କରିଦେବା ପାଇଁ।
କାହିଁକି?
କାହିଁକି କଣ? କାହିଁକି କଣ ବା?
କାହିଁକି କଣ?
ବାବୁଙ୍କ ସମ୍ପତ୍ତି ବାବୁ ଯାହାକୁ ଦାନ କରିଦେବେ, ତମର କଣ ଗଲା?
ଏ ତବଲା! ତଣ୍ଟି ଚିପି ଦେବି, ଛଟ ଛଟ ହେଇ ଚାଲିଛି।
ମତେ ଆଉ କହ, କୁଆଡେ ଆସିଛୁ ତୁ?
ମା ମାନେ ତମ ଭଉଣୀ, ମୋ ମାର ବି ଏ ସମ୍ପତ୍ତିରେ ଅଧା ଅଧି ଭାଗ ଅଛି।
ଓହୋ।
ମୋ ମା ନାଁର ସମ୍ପତ୍ତି ମୋ ନାଁରେ ୱିଲ୍ କର।
ପ୍ରଶ୍ନ ଉଠୁନି।
ମାମୁ!
ଏ ସମ୍ପତ୍ତି ଛାଡ଼, ଏ ମୟା ମହାପାତ୍ର ମୁଠାଏ ମାଟି ବି ତତେ ଦବନି।
ମାମୁ!
ମୋ ସମୁଦିଙ୍କର ଏତେ ବଡ କ୍ଷତି କରିସାରିଲା ପରେ ତୋ ମନ ସାଧ ମେଣ୍ଟିଲାନି, ଶେଷରେ ତାଙ୍କ ଘରେ ନିଆଁ ଲଗେଇ ଦେଇ ପାରିଲୁ।
ହଁ, ମୁଁ ନିଆଁ ଲଗେଇଛି। ଆଉ କାହିଁକି ନିଆଁ ଲଗେଇଛି ସେଇ କଥା ଜଣେଇବାକୁ ମୁଁ ଏଇଠିକି ଆସିଛି।
କଣଟା ଜଣେଇବୁ ଟିକେ ଜଣାନି, ଜଣା, କଣଟା ଜଣେଇବୁ ଟିକେ ଜଣା।
ଶୁଣ, ମୋ ସାଙ୍ଗ ଆଲୋକ, ଆମେ ଏକାଠି ରାମଗଡ଼ ହାଇସ୍କୁଲରେ ପାଠ ପଢୁଥିଲୁ। ଆଲୋକ ମୋର ଗୋଟେ ଭଲ ବନ୍ଧୁ ଥିଲା। ହେଲେ ଆଲୋକ ଯେ ଅନିରୁଦ୍ଧ ବାବୁଙ୍କ ପୁଅ, ଏ କଥା ମୁଁ ଜାଣିନଥିଲି। ସେଦିନ ହାଇସ୍କୁଲ ପରୀକ୍ଷା ପରେ ଆମ ଗାଁରେ ଯୋଉ ଅଘଟଣ ଘଟିଗଲା, ଆଉ ଗାଁ ଲୋକମାନେ ସମସ୍ତେ ମିଶି ମୋ ବାପା ମାକୁ ଗୋଟେ ଘର ଭିତରେ ପୁରେଇ ଉପରୁ ନିଆଁ ଲଗେଇଦେଲେ।
ଆଉ ସେଇ ଘର ଭିତରେ ମୋ ବାପା ମା ଦିଟା ଜୀବନ୍ତ ଦଗ୍ଧ ହେଇଗଲେ। କୁହ ମାମୁଁ, ଏଇ କଥାଟା କଣ ମିଛ?
ହଁ, ସତ ହେଇପାରେ, କିନ୍ତୁ ଏ ଘଟଣା ସହିତ ଅନିରୁଦ୍ଧ ବାବୁଙ୍କର କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ମାମୁଁ, ସମ୍ପର୍କ ଅଛି।
କ'ଣ ଅଛି?
ଏଇ ଅନିରୁଦ୍ଧ ବାବୁ ସେଦିନ ଆମ ଗାଁ ଯଜ୍ଞକୁ ମୁଖ୍ୟ ପୁରୋହିତ ଭାବରେ ଆସିଥିଲେ, ଆଉ ଇଏ ସାକ୍ଷୀ ଦେଲେ ମୋ ବାପାଙ୍କର ଜଣେ ହରିଜନ ମହିଳା ସାଙ୍ଗରେ ଅନୈତିକ ସମ୍ପର୍କ ଅଛି ବୋଲି। ଆଉ ଗାଁ ଲୋକମାନଙ୍କୁ କହିଲେ, ଏ ଦି ଜଣ ଅମଙ୍ଗଳିଆ ମଣିଷକୁ ତମ ଗାଁରୁ କାଢି ଦିଅ, ତା ନହେଲେ ତମ ଗାଁର ଅମଙ୍ଗଳ ହବ। କେବଳ ଏଇ ପଣ୍ଡିତଙ୍କ କଥାକୁ ଭରସା କରି ଗାଁ ଲୋକମାନେ ସମସ୍ତେ ମିଶି ମୋ ବାପା ମାଙ୍କୁ ମାରିଦେଲେ। ମୁଁ ଅନାଥ ହେଇଗଲି ମାମୁଁ, ମୋ ବାପା ମା ଛେଉଣ୍ଡ ହେଇଗଲି କେବଳ ଏଇ ଅନିରୁଦ୍ଧ ବାବୁଙ୍କ ପାଇଁ।
ମିଛ କଥା, ଏଇଟା ବିଲକୁଲ ମିଛ କଥା।
ମିଛ
ଏ ଅନିରୁଦ୍ଧ ଆଚାର୍ଯ୍ୟ ତା ଜୀବନ କେ ମିଛ କହେନି। ସେଦିନ ମନ୍ଦିର ବେଳାରେ ଯାହା ଦେଖିଲି, ମୋତେ ଗାଁ ଲୋକ ପଚାରିବାରୁ ସତ ବୋଲି କହିଲି। ଦଣ୍ଡ ବିଧାନ କରିବାକୁ ମୁଁ କିଏ? ଗାଁ କଥାରେ ମୁଣ୍ଡ ପୁରେଇବା ପାଇଁ ମୋର ଅଧିକାର ଆସିଲା କୋଉଠୁ?
ସବୁ ତମେ କରୁଛ, ତୁମେ।
ତୋ ବାପା ଯୋଉ କର୍ମ କଲା ତା ଫଳ ସିଏ ପାଇଲା, ଆଉ ତାରି ପାଇଁ ମୋ ଭଉଣୀଟା ବି ମରିଛି। ଆଉ ତୁ ଯୋଉ କର୍ମ କଲୁଣି, ତୋ ବାପା ଅପେକ୍ଷା ଅଧିକ ଭୟଙ୍କର ଶାସ୍ତି ତୋତେ ମିଳିବ।
ହେଲେ ତା ଆଗରୁ ଏ ଅନିରୁଦ୍ଧ ବାବୁଙ୍କୁ ମୁଁ ଜୀବନରୁ ଶେଷ କରିଦେବି।
କଣ ମାଇଲୁଣି ବେ?
ରଞ୍ଜିତ ବାବୁ, ଇଏ କଣ ହଉଛି?
ଆରେ ତବଲା, ଆରେ ତୁ ଏ କଣ କଲୁ? ଆରେ ମୋ ପାଇଁ ତୋ ଜୀବନଟାକୁ ତୁ ଦେଇଦେଲୁ।
ବାବୁ, ମୁଁ ଆପଣଙ୍କୁ ବଞ୍ଚେଇ ଦେଇଛି, ମୋ ଜୀବନ ଧନ୍ୟ ହେଇଗଲା ବାବୁ।
ତବଲା,
ମୂଳକୁ ନୁହଁ ବାବୁ, ସୁଧକୁ।
ଏ ତବଲା, ତବଲା ରେ।
କଣ ହେଇଛି?
ଆରେ ମା, ସେ ରଞ୍ଜିତ ମତେ ଗୁଳି କରିବାକୁ ବସିଥିଲା, ଏଇ ତବଲାଟା ଆଗକୁ ଚାଲି ଆସି ଆମ ପାଇଁ ସେ ଜୀବନ ଦେଇଦେଲା ରେ ମା।
What? Hello, come on. Hello, ହଁ ସାର୍, ସେ ଜାଗାଟା ହଉଛି ସାର୍ ଗୋଲେଇ ଛକରୁ ନଈକୂଳ ଆଡ଼କୁ ଯୋଉ ସରୁ ରାସ୍ତାଟା ପଡ଼ିଛି, ସେଇ ରାସ୍ତାରେ କିଛି ବାଟ ଗଲେ ବାମ ପଟରେ ଆଉ ଗୋଟେ ରାସ୍ତା ପଡ଼ିବ ସାର୍। ଆଜ୍ଞା ସାର୍, ସେଇ ରାସ୍ତାରେ ଆଉ କିଛି ବାଟ ଗଲେ ନଈ କୂଳରେ ଛୋଟିଆ ଜଙ୍ଗଲଟେ ସାର୍। ଆଜ୍ଞା ସାର୍, ରଖୁଛି ସାର୍, ନମସ୍କାର।
ଆ ନାନୀ କ'ଣ ହାଟକୁ କଣ କଲୁ ରେ ଚାଣ୍ଡାଳି ତୁ? ଶଳା ମୋ ଆଡ୍ରେସ କହିଦେଲୁ, ପିନ୍ କୋଡ ତକାତେ ଓଲୋ।
ରଞ୍ଜିତ ରାୟ, ତୋର ସବୁ ଖେଳ ସରିଯାଇଛି। ମୁଁ ଏବେ ମରିଗଲେ ବି ମୋର ଟିକେ ବି ଦୁଃଖ ନାହିଁ।
ଓ ଶାଳୀ, ଏତେ ସହଜରେ ମରିବୁ ନା ବେ? ଅନେଇଲୁ, ତୁ ମୋ ରେକର୍ଡ ଶୁଣି ନାଉ। ଡ୍ରାମାରେ ଭିଲିଆନ ରୋଲ କରି କଞ୍ଚା କୁକୁଡ଼ା ଖାଇ ହିରୋଇନକୁ ବେହୋସ କରିବାର ନଜିର ମୋ ଇତିହାସରେ ଅଛି। ଶାଳୀ, ଆଜି ତୁ ବେହୋସ।
ରଞ୍ଜିତ ରାୟ।
ଚାଲ ବେ।
ରଞ୍ଜିତ ରାୟ।
ଓହ, କି ଦୁର୍ବାର ସାହସ ବେ ତୋର! ହଁ, ମୋ ଦାନରେ ଖାଇ ମୋ ଉପରେ ନାଲି ଆଖି। ଆଉ ବ୍ୟାକ୍।
ରଞ୍ଜିତ ରାୟ,
ଆଉ ତ ଭାଗ୍ୟରେ ବିରିୟାନୀ ନାହିଁ ରେ ବାପା, ଖାଲି ଅରୁଆସ ଡାଲମାସ।
ଆଉ
ଚାଲ ଶୋଇଯା ଭାଇ ଭଉଣୀ ଦିଟା, ଅନନ୍ତ ଶୟନରେ ଶୋଇଯା। ବେଇମାନ ମାନଙ୍କୁ ରଞ୍ଜିତ ରାୟ ଠିକ ଏମିତି ଶାସ୍ତି ଦିଏ। ମଣିଷ ମାରିବା ପାଇଁ, ମଣିଷ ମାରିବା ପାଇଁ ସେ ପୁରା ପାଗଳ ହେଇଯାଏ, ପାଗଳ। ତାଙ୍କର ଶୃଙ୍ଖଳକୁ ଛିଣ୍ଡେଇ ସାରା ଜଙ୍ଗଲକୁ ଦଳି ଚକଟି ମଶାଣି ସଜେଇ ଦିଏ, ମଶାଣି।
ସର୍ବନାଶ ହେଇଗଲା ରଞ୍ଜିତ, ସବୁ ସର୍ବନାଶ ହେଇଗଲା। ଭାସିଗଲି, ଭାସିଗଲି ମୁଁ।
ସାର୍, କଣ ହେଇଛି କଣ?
ମୋ ମୁଣ୍ଡ କିଛି କାମ କରୁନି ରଞ୍ଜିତ, ପାଗଳ ହେଇଯିବି ମୁଁ, ବିଲକୁଲ ପାଗଳ ହେଇଯିବି।
ଏ ମୋ ମୁଣ୍ଡ ଖରାପ ହେଲାଣି କଣ?
ଆଇଆଇସି ମେଘା ମହାପାତ୍ର ମୋ ନାଁରେ ଦେଇଥିବା ସମସ୍ତ ଅଭିଯୋଗକୁ ଡିଆଇଜି ସ୍ପେଶାଲ ଇନକ୍ୱାରି କରି ମତେ ସସ୍ପେଣ୍ଡ କରିବା ସହିତ ଆରେଷ୍ଟ କରିବା ପାଇଁ ଚାର୍ଜ ସିଟ୍ କରିଛି।
ଆଉ ମେଘା?
ଅଲର ତାକୁ ଡିପାର୍ଟମେଣ୍ଟ ପ୍ରଶଂସା କରି ଚିଠି ଲେଖିଛି, ମୁଁ ତା ଡ୍ୟୁଟିରେ ଜଏନ୍ କରିବା ପାଇଁ ରିକ୍ୱେଷ୍ଟ କରିଛି।
ଓ ମାଇ ଗଡ୍!
ଏଇ ଡିପାର୍ଟମେଣ୍ଟ ରିକ୍ୱେଷ୍ଟକୁ ସମ୍ମାନ ଦେବାକୁ ଯାଇ ଏ ଆଇଆଇସି ମେଘା ମହାପାତ୍ର ତା ଡ୍ୟୁଟିରେ ଜଏନ୍ କରିଛି।
ମେଘା, you
ନା, you are under arrest, Mister Divas Das. ଭଦ୍ରଲୋକ ଭଳି ଗାଡ଼ିକି ଚାଲ, ଚାଲ କହୁଛି।
ଏ ମେଘା, ମୁଁ ଅଛି ମାନେ ତ ସାର୍ଙ୍କଠୁ ପାଦେ ନେଇ ମେଘା।
ତା ନଗଲେ ତୁ You rascal!
ବାସ୍, ମୋ ସାଙ୍ଗ ଆସିଗଲା, ମୋର ଦିନରେ ଆଉ କାହାକୁ ଭୟ ନାହିଁ। ସାଙ୍ଗ, ଚାଲ ପଳେଇବା। ସେ ଝିଅର ମୋବାଇଲ ମୋ ପାଖରେ ଅଛି। ଏ ମାରନି ରେ।
ନାଇଁ, ରୁହ, ଏଇଟା ମୁଁ ତବଲାକୁ ମାରିଥିଲା, ମୁଁ ଆଜି
ମାରିଦିଅ, ମାରିଦିଅ ଏଇଟାକୁ। ଏଇଟା ମଣିଷ ଜାତିର ଶତ୍ରୁ, ମାରିଦିଅ ଏଇଟାକୁ।
ମତେ ମାର ନାହିଁ।
ଆର ମରିବା ଦରକାର, ତୋର ବଞ୍ଚିବା କିଛି ଆବଶ୍ୟକ ନାହିଁ।
ତୋ ଭଳି ପୁଅକୁ ଜନ୍ମ ଦେଇଥିବା ମାକୁ ସିନ୍ଦୁର ପିନ୍ଧିଲେ ଡର ଲାଗିବ।
ଏବେ ତୁ ମରିବେ।
ମାର ସମୁଦି, ମାର, ମାରିଦିଅ, ମାରିଦିଅ। ପ୍ଲିଜ, ଆପଣଙ୍କ ଆଇନକୁ ହାତ ମୁଠାକୁ ନିଅନ୍ତୁନି। ତାକୁ ଫାଶୀ ଖୁଣ୍ଟ ଝୁଲାଇ ଦେଇଦଉଛି ମୋର।
ମତେ ଶୀଘ୍ର ନେଇଯା, ଇଏ ମତେ ମାରି ଦେଇଥାନ୍ତେ ଜୀବନରୁ। ଇଏ ଭଦ୍ର ଭଳି ବ୍ୟବହାର କର।
ଏଇ,
କଣ ହେଲା?
ତମ ପ୍ରତିଜ୍ଞା ତ ପୂରଣ ହେଇଗଲା।
କଣ ତମେ କହୁଛ?
ଏବେ ପଇତାଟା ପିନ୍ଧ।
ହଉ, ଦେଲେ ଗଳେଇଲ।
ନିଅ।
ଗଳା।
କାହିଁକି ଏମିତି ଘଷୁଛ? ଘଷୁ ଘଷୁ ଛିଣ୍ଡି ଯିବ ନାମ ନଉଛ।
ବାର ବାର ଆସୁ ଏ ଖୁସିର ଦିନ, ନଥାଉ ମନରେ ମାନ ଅଭିମାନ, ଖାଲି ହସୁଥାଏ ଏମିତି ତୁ।
Tarang.